ଜଗନ୍ନାଥଙ୍କର ଚୁଲି ଭାଙ୍ଗିଥିବା
ସେ କଥା କିଛି ଆମେ ଜାଣିନୁ। ଆଉ ଏଠି ମାତ୍ର ପୂଜାପୂଜି ନାନା ପ୍ରକାର ସେ ସବୁ କରେ। ଏଠି ଜଗନ୍ନାଥ ମୂର୍ତ୍ତି ହେଲେ ଅଛନ୍ତି, ସେଠି ପୂଜାପୂଜି ବହୁତ କରେ। ଆମେ ସବୁ ଠାକୁର ଭକ୍ତି ତାର ସେ ବେଶୀ। କାଲି ଦଣ୍ଡ ଏଇଠି ପୂଜା ହେଉଥିଲା, କାଲି ଏଇଠି ସେ ପୂଜା କରୁଥିଲା ଏ ପ୍ରକାର। ଆଉ ସେ କୌଣସି ଖରାପ ପିଲା ଆମେ ଦେଖିନୁ ପିଲାଦିନୁ। କୌଣସି କେତେବେଳେ ଖରାପ କାହାକୁ ବ୍ୟବହାର କରିବା, କ'ଣ କରିବା, କିଛି କରିବା ଆମେ ଜାଣିନୁ।
କଣ ଭାବୁଛନ୍ତି, କଣ ହେଇଥାଇପାରେ ଏମିତି?
ତା ମୁଣ୍ଡ ଟିକେ ଦୋଷ ରହିଛି, ମୁଣ୍ଡ ଦୋଷ ଯୋଗୁରୁ ଏମିତି ହେଇଛି। ମୁଣ୍ଡ ଦୋଷ ନ ହେଇଥିଲେ ଏମିତି ହେଇନଥାନ୍ତା।
ଏ ଘଟଣା ଜାଣିବା ପରେ ଗାଁରେ ଲୋକମାନେ କଣ ଆପଣମାନେ କହୁଛନ୍ତି, ଆପଣମାନେ କଣ ଭାବୁଛନ୍ତି?
ଆମେ ଆଉ କ'ଣ ଭାବୁ, ତା ମୁଣ୍ଡ ତ ଟିକେ ଖରାପ ହେଲେ ଆମେ ଜାଣୁଛୁ। ଆଉ କ'ଣ ଜାଣିବୁ? ଆଉ କ'ଣ ଯେ ଭଗବାନ ଜାଣନ୍ତି ସବୁ କରିବ, ଆଉ କିଛି ଖରାପ ପିଲା ନୁହଁ।
ମୋ ନାଁ ନୃସିଂହ ପୂଜାରୀ।
କଣ ହେଇଛି ପୁଅ ଯୋଉ ଏମିତି ଗୋଟେ?
ମୋ ପୁଅ ଭଲ ଥିଲା ଆଗରୁ, ମନ୍ଦିର ପୂଜା ପାର୍ବଣରେ ସଦାବେଳେ ମାତି ରହେ। ଆଉ ସଦାବେଳେ ସେଇ ପାଇଁକି ଆମେ ମଧ୍ୟ ତାକୁ ଦେଖା ଚାହାଁ କରୁ, କ'ଣ କରୁଛି, କେଉଁ ମନ୍ଦିର ଯାଉଛି, କ'ଣ କରୁଛି, ଏଇଗୁଡ଼ା ଦେଖା ଚାହାଁ କରୁ। କିନ୍ତୁ କେତେବେଳେ କୁଆଡ଼େ ଯାଏ, ଏବେ 15 ଦିନ ଭିତରେ ଆଉ କୁଆଡ଼େ ଆମେ ତାକୁ ଜାଣୁନୁ। ତେଣୁ ୟା ଭିତରେ ଆମେ ଖବର ପାଇଲୁ ଯେ ପୁରୀରେ ଏମିତି ତା'ର ବାଇକ୍ ଛାଡ଼ିଛି, ପୋଲିସ ଖବର ଦେଲେ। ଆଉ ଆମେ ଯାଇକି ବାଇକ୍ ଆଣିକି ଆସିଲୁ ଏବଂ ପୁଅକୁ ନ ପାଇବାରୁ ଆମେ କୁଆଡ଼େ ହଜିଯାଇଛି ବୋଲି ଆମେ ଫୋନ୍ କରିଥିଲୁ। ଆଉ ଏବେ ଯାଇ ଖୋଜିକି ତାକୁ ଦେଖିଲୁ ଏବଂ ସେ ଦଣ୍ଡରେ ମିଶିଥିଲା। ପାଣି ତୋଳା ପାଇଁକି ହରିବୋଲ ଦେଲେ ଦଣ୍ଡ ଭଗତାମାନେ। ସେ ହରିବୋଲ ଇଏରେ ସମସ୍ତେ କହିଲେ ଯେ ସେ ଯେଉଁଠି ଥିବ ଦଣ୍ଡ ପାଣି ତୋଳା ବେଳକୁ ଆସିକି ପହଞ୍ଚିଯିବ। ତେଣୁ ଆମେ ସମସ୍ତେ ଜାଣିଲୁ ଯେ ସେ ସେଇ ଭରସାରେ ସମସ୍ତେ ରହିଲୁ। ଆଉ ଅନ୍ୟ କେଉଁଠି କ'ଣ କାର୍ଯ୍ୟକ୍ରମ କରିଛି ବୋଲି ଆମେ କିଛି ଜାଣିନାହୁଁ। ତାପରେ ସେ ସେଇ ଦଣ୍ଡ ଭଗତାରେ ମଧ୍ୟ ଆସିଲେ, ଯେତେବେଳେ ଆସିକି ପହଞ୍ଚି ଯାଇଛି ସମସ୍ତେ ଖୁସି ହେଲେ ଏବଂ ଦଣ୍ଡ ପାଣି ତୋଳା ଆରମ୍ଭ କଲେ। ପାଣି ତୋଳା ଆରମ୍ଭ କରି ସେ ଭଗଦ୍ୱାରେ କାମନା ପାଖରେ ଥିଲା। ତାପରେ ପୋଲିସ ବାଲା ତାଙ୍କୁ ଆରେଷ୍ଟ କରି ନେଇଛନ୍ତି, ସେ ତୁମ ପୁଅ ଚୁଲି ଜଗନ୍ନାଥଙ୍କର ଭାଙ୍ଗିଛି ବୋଲି। ନାଇଁ, ଏସବୁ ବାବଦରେ ପୁଅ ଆମକୁ କିଛି କହିନାହିଁ। ମୁଁ ଜଗନ୍ନାଥଙ୍କର ଚୁଲି ଭାଙ୍ଗିଛି, ଏଠି ଅପରିଷ୍କାର ଅପରିଚ୍ଛନ୍ନ ଦଣ୍ଡ ଭିତରେ କରିଥିଲେ ବୋଲି ତାଙ୍କ ଭିତରେ ମଧ୍ୟ ସେରାକ ସବୁ ସୁଧାରିବା ପାଇଁକି ତାଙ୍କୁ ବହୁତ ଉପଦେଶ ଦେଲା, ଏମିତି କର, ସେମିତି କର, ସେମିତି କର। ତ ମଝିରେ ମଝିରେ ଆମେ ବାପା ମା' ହିସାବରେ ତାକୁ କିଛି କହୁନୁ। ଏଇ ଠାକୁର ଭକ୍ତି ଉପରେ ସେ ବେଶୀ ମଜି ରହୁଛି ବୋଲି ଆମେ ତାକୁ କିଛି କହୁନୁ। ଏବଂ ଘର ଦ୍ୱାର ଅପରିଷ୍କାର, ଭଲ ମନ୍ଦ, ଠାକୁରଙ୍କ ଅପରିଷ୍କାରଟା ଦେଖିଲେ ତା ଦେହରେ ଯାଉନି। ସେ ସେଥିପାଇଁକି ଆମେ ତାକୁ କିଛି କହିପାରୁନୁ। ସେ ଆମକୁ ସଦାବେଳେ ବିରକ୍ତ ଭାବ ହେବ ବୋଲି।
ପୋଲିସ ଆସିକି କଣ କହିଲା, କଣ ପାଇଁ ନେଲା ବୋଲି?
ଗାଁର ସେ ଭଗତାମାନେ ଥିଲେ ଆଉ ଗାଁର ମୁଖ୍ୟ ଲୋକ ସେଠି ଥିଲେ। ତାଙ୍କ ଆଗରେ ସେ ସେଠି ସେ କହିଲେ ଯେ, ପୋଲିସ ବାଲା କହିଲେ ଯେ ଆମେ ଆସିଛୁ ଖାଲି ଭେରିଫିକେସନ୍ କରିବା ପାଇଁକି, ତାକୁ ଛାଡ଼ନ୍ତୁ। ସେ ଏମାନେ କହିଲେ ଯେ ନାଇଁ, ସେ ଭଗତା ଅଛି, ଯାଇପାରିବନି, ପରେ ଯାହା କରିବା। କହିଲେ ନାଇଁ ନାଇଁ, ସେ ଆମର ଭେରିଫିକେସନ୍ କରିବୁ, ଥାନାଠୁ ଆମେ ଛାଡ଼ିଦେବୁ କହିଲେ। ଯେତେବେଳେ ସେ ତାଙ୍କୁ ପଛରେ ଆମେ ଗଲା ପରେ ଆଉ ଥାନାରେ ଦେଖିଲୁ ନାହିଁ। ଖବର ପାଇଲୁ ଯେ ସେ ତାକୁ ଡାଇରେକ୍ଟ ପୁରୀ ନେଇଯାଇଛି।